ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକଠାରେ ବିଜୁ ଯୁବ ବାହିନୀ, ସ୍ୱାଧୀନ ଏକତା ସଂଗଠନ ଓ ରେଙ୍ଗାଲି ଜନସାଧାରଣ ଯୁବକ ସଂଘ ମଞ୍ଚ ପକ୍ଷରୁ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ବିସ୍ଫୋରଣରେ 44 ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ଆତ୍ମାର ଶାନ୍ତି ପାଇଁ ଶନିବାର ସନ୍ଧ୍ୟା 6ଟା ବେଳେ କଲେଜ ଛକରୁ ରେଙ୍ଗାଲି ରେଲୱେ ଷ୍ଟେସନ ପାଖରେ ଥିବା ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଶହୀଦ ଯବାନ ଅମର ରହେ, ଅମର ରହେ, ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ ଓ ପାକିସ୍ତାନ ମୁର୍ଦାବାଦର ନାରା ଲଗାଇଥିଲେ ଏବଂ ଏହା ସହିତ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ ଦୁର୍ଗା ମନ୍ଦିରଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ଓ ଆହତ ଯବାନ ସୁସ୍ଥ ହେବା ପାଇଁ ଦୁର୍ଗା ମନ୍ଦିରଠାରେ ପ୍ରାର୍ଥନା କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରୁ ହରିଶ ସାହୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର।